ରାଜ୍ୟରେ ଅଙ୍ଗନବାଡ଼ି ଦିଦିମାନଙ୍କ ପାଇଁ ଜାରି ହେଲା ବଡ଼ ଘୋଷଣା। ଏମାନଙ୍କ ଦରମା ବୃଦ୍ଧିକୁ ନେଇ ସରକାର ଦେଲେ ନୂଆ ଅପଡେଟ୍। ଏହାଛଡ଼ା ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଏଣିକି ଚାକିରି କରିବା ପାଇଁ ହେଲେ ଆପଣମାନଙ୍କୁ ଏହି ପ୍ରମାଣପତ୍ର ହାସଲ କରିବା ପାଇଁ ପଡ଼ିବ। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଶିକ୍ଷାଗତ ଯୋଗ୍ୟତା। ଦ୍ୱାଦଶ କିମ୍ବା ତତୁର୍ଦ୍ଧ ଯୋଗ୍ୟତାଧାରୀ ଅଙ୍ଗନବାଡ଼ି ଶିକ୍ଷକଙ୍କୁ ଶୈଶବ ଯତ୍ନ ଓ ଶିକ୍ଷା ଅର୍ଥାତ୍ ଇସିସିରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ। ନିମ୍ନ ଶିକ୍ଷାଗତ ଯୋଗ୍ୟତା ଥିବା ବ୍ୟକ୍ତିଙ୍କ ପାଇଁ ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା ଏବଂ ସଂଖ୍ୟାଜ୍ଞାନ ଇସିସିରେ ଅନ୍ୟାନ୍ୟ ପ୍ରାସଙ୍ଗିକ ଦିଗକୁ ଅନ୍ତର୍ଭୁକ୍ତ କରାଯିବ। ଏହି କାର୍ଯ୍ୟକ୍ରମଗୁଡ଼ିକ ଡିଜିଟାଲ ଦୂରଶିକ୍ଷା ମାଧ୍ୟମରେ ଡିଟିଏଚ୍ ଚ୍ୟାନେଲ ଏବଂ ସ୍ମାର୍ଟଫୋନ୍ ବ୍ୟବହାର କରି ଚଳାଇ ପାରିବେ। ବର୍ତ୍ତମାନ ଶିକ୍ଷକଙ୍କୁ ବର୍ତ୍ତମାନ କାର୍ଯ୍ୟରେ ସର୍ବନିମ୍ନ ବାଧା ସହ ଇସିସିଇରେ ଯୋଗ୍ୟତା ହାସଲ କରିବାରେ ସାହାଯ୍ୟ କରିବ। ଏବେ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାରେ ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ ଶିକ୍ଷାରେ ଏହିଭଳି ପରିବର୍ତ୍ତନ ଆସିବାକୁ ଯାଉଛି। ଏହାଛଡ଼ା ଆନ୍ଦୋଳନରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ କର୍ମୀମାନେ। ବିଭାଗୀୟ ସଚିବଙ୍କ ସହ ଆଲୋଚନା ପରେ ଦାବିକୁ ସ୍ୱୀକାର କରାଯାଇଥିବାରୁ ଓହରିଛନ୍ତି ଅଙ୍ଗନବାଡ଼ି କର୍ମୀ। ତେବେ ଦିନିକିଆ ଧାରଣା ଥିବାରୁ ଏହି ଧାରଣା ଶେଷ ହୋଇଛି। ଆଗକୁ ଯଦି ଦାବି ପୂରଣ ନ ହୁଏ, ରାଜରାସ୍ତାକୁ ଓହ୍ଲାଇବେ ବୋଲି ସଂଘ ତରଫରୁ ଏହା ସୂଚନା ଦିଆଯାଇଛି। ମାସିକ 10,000 ଟଙ୍କାରୁ ବୃଦ୍ଧି କରି 18,000 ଟଙ୍କା ମିଳିବା ଏବଂ ପିଲାଙ୍କୁ ମିଳୁଥିବା ଖାଦ୍ୟର ଟଙ୍କାକୁ ବଢ଼ାଇବା, ପେନ୍ସନ୍ ଲାଗୁ ସହ ଅବସର ସମୟରେ ଆର୍ଥିକ ସହାୟତା ମିଳିବାକୁ ନେଇ ଏହା ଦାବି କରିଛନ୍ତି ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକ କର୍ମୀମାନେ। ମିଳୁଥିବା ସୂଚନା ଅନୁସାରେ ଏମାନଙ୍କର ଖୁବ୍ ଶୀଘ୍ର ଦାବିଗୁଡ଼ିକ ପୂରଣ ହେବା ପାଇଁ ଯାଉଛି, ଯାହା ସରକାରଙ୍କ ତରଫରୁ ରହିଛି ସୂଚନା।